ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି, ପ୍ରାତକାଳରୁ ସିଂହଦ୍ୱାର ସମ୍ମୁଖରୁ ଅରୁଣସ୍ତମ୍ଭ ଚକଡ଼ାରୁ ବିନା ବିଜ୍ଞାପନ ବିରତିରେ ଆମେ ଭକ୍ତଙ୍କର ଅନୁଭୂତି ଶୁଣିବା। ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅଛନ୍ତି ପ୍ରଥମ ଭକ୍ତ, ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ଅନୁଭୂତି କ'ଣ ରହିଛି ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ କହିବେ ଏବଂ ଆପଣ କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ବାଛୁରୀପଡ଼ା ଗ୍ରାମରୁ ଆସିଛି।
ମହାପ୍ରଭୁଙ୍କର ଆଜି ଆପଣ ଦର୍ଶନ ପାଇଁ ଆସିଛନ୍ତି ଏବଂ ଦର୍ଶନ ତ ଆଜି ସ୍ୱତନ୍ତ୍ର ନୀତି ଯୋଗୁଁ ବନ୍ଦ ରହିଛି ଦର୍ଶନ, ଏବଂ ଆଜି ଆସିଛନ୍ତି ନା ଆପଣ ଆଗୁଆ ଆସିକିରି ଅଛନ୍ତି?
ଆମେ କାଲି ଆସିଛୁ, କାଲି ଜଗନ୍ନାଥଙ୍କୁ ଦର୍ଶନ କରିଛୁ। ଆଜି ମଧ୍ୟ ସକାଳୁ ଆମେ ଆସିଛୁ ଦର୍ଶନ କରିବା ପାଇଁ, ତ ବନ୍ଦ ଅଛି। ଆମେ ଅପେକ୍ଷା କରିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଆମେ ଜଗନ୍ନାଥଙ୍କୁ ଯିବୁ।
ଆସନ୍ତାକାଲି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏକ ପର୍ବ ଏବଂ ସେ ପର୍ବରେ ମହାପ୍ରଭୁ ଏକ ସ୍ୱତନ୍ତ୍ର ବେଶ ହୁଅନ୍ତି, ତାକୁ ଦେଖିବେ ନା ଆପଣ ଆଗୁଆ ପଳେଇବେ?
ଆମେ ଭଗବାନଙ୍କ ଆଶୀର୍ବାଦ ଥିଲେ ଆମେ ଜଗନ୍ନାଥଙ୍କୁ ଦେଖିପାରିବୁ। ତ ଜଗନ୍ନାଥଙ୍କ ଆଶୀର୍ବାଦ ଯଦି ଥିବ ଆମେ ଆଜି ରହିବୁ, କାଲି ଦେଖିକି ଦେବସ୍ନାନ ପୂର୍ଣ୍ଣିମା ଦେଖିକି ଆମେ ଯିବୁ।
ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଏକ ସ୍ୱତନ୍ତ୍ର ବେଶ ହୁଅନ୍ତି, ତାହା ମଧ୍ୟ ଭକ୍ତଙ୍କ ପାଇଁ, ଏବଂ ତାହା କେଉଁ ବେଶ ହୁଅନ୍ତି ଜାଣନ୍ତି?
ଦେବସ୍ନାନ ଗାଧାନ୍ତି ତ ତାଙ୍କୁ ଜ୍ୱର ଆସିବ ବୋଲି କୁହନ୍ତି। ତ ଆମେ ଆଶୀର୍ବାଦ ଥିବା ଯଦି
ସ୍ୱତନ୍ତ୍ର ମହାପ୍ରଭୁ ଗୋଟେ ସ୍ୱତନ୍ତ୍ର ବେଶ ହୁଅନ୍ତି ଦେବସ୍ନାନ ପୂର୍ଣ୍ଣମୀରେ, ତାହା ହେଉଛି ଗଜାନନ ବେଶ, ତାହା ମଧ୍ୟ ଭକ୍ତଙ୍କ ପାଇଁ। ତ ପ୍ରଭୁଙ୍କର ସେ ବେଶ କେତେବେଳେ ଆପଣ ଦର୍ଶନ କରିଛନ୍ତି?
ନା, କେବେ କରିନାହିଁ। ଆମେ ଯଦି ହବ କାଲି ଦର୍ଶନ କରିକି ଯିବୁ।
ନିଶ୍ଚିତ। ତ ପ୍ରଭୁଙ୍କର ଆପଣଙ୍କର ଅନୁଭୂତି କ'ଣ ରହିଛି? ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, ଅନୁଭୂତି ଆପଣ ପ୍ରକାଶ କରନ୍ତୁ।
ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ ଜଣେ ସବୁ କିଛି ପାଇପାରିବ। ଜଗନ୍ନାଥ କୃପାରୁ ଆମେ ଆଜି ଆସିକି ପହଞ୍ଚିଛୁ। ତାଙ୍କ ଦୟା ଥିଲେ ଆମେ, ଦୟା ନଥିଲେ ଆମେ ଆସିପାରନ୍ତୁନି। ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆମେ ଆସିଛୁ। ମୁଁ ମଧ୍ୟ ମାସେ ଆଗରୁ ଆସିଥିଲି, ଏମିତି ଜଗନ୍ନାଥ ଡୋରି ଲଗେଇଲେ ମୁଁ କାଲି ଆସିକି ଆଉ ଥରେ ପହଞ୍ଚିଛି। ଯେତେବେଳେ ଜଗନ୍ନାଥଙ୍କ ମାୟା କ'ଣ ହେବ କେହି ତ କହିପାରିବେନି। ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ଆଜି ମଧ୍ୟ ଦର୍ଶନ କରିବୁ, କାଲି ମଧ୍ୟ ଦର୍ଶନ କରିକି ଆମେ ଯିବୁ ଜଗନ୍ନାଥଙ୍କୁ।
ନିଶ୍ଚିତ ଭାବରେ ତାଙ୍କ ଦର୍ଶନ ତ ମୁଖ୍ୟ, କିନ୍ତୁ କ'ଣ ଅନୁଭୂତି ରହିଛି? ମହାପ୍ରଭୁ କୃପା କରିଛନ୍ତି, ଦୟା କରିଛନ୍ତି, ଯେଉଁଟା ଆପଣଙ୍କର ସାରା ଜୀବନ ଏମିତି ସ୍ମୃତି ହେଇକି ରହିଯାଇଛି ଯେ ପ୍ରଭୁ ମୋତେ ଆପଣ କୃପା କରିଛନ୍ତି, ଆଉ ସେଇ କୃପାଟି ଆପଣଙ୍କର ଅନୁଭବରେ ଆସିଛି, ତାହା ଅନୁଭୂତି ହେଇକି ରହିଯାଇଛି, ସେଇ ଅନୁଭୂତିକୁ ଆପଣ ଟିକେ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସବୁ କିଛି ପାଇଛୁ। ଜଗନ୍ନାଥଙ୍କର ଆଶୀର୍ବାଦ,
ତାଙ୍କର ତ ଆଶୀର୍ବାଦଟି ହେଉଛି ମୂଳ, କିନ୍ତୁ ମହାପ୍ରଭୁ କେତେବେଳେ ସେମିତି ଆଶୀର୍ବାଦ ଆପଣଙ୍କୁ କରିଛନ୍ତି, କୃପା କରିଛନ୍ତି, ଯେଉଁଟା ସାରା ଜୀବନ ଆପଣଙ୍କର ମନେ ରହିଛି, ଯାହାକୁ ଅନୁଭୂତି ବୋଲି କୁହାଯାଏ, ଭକ୍ତଙ୍କ ଅନୁଭୂତି, ତାହା ଯଦି ଅଛି କିଛି?
ସେମିତି କିଛି ତ ନାହିଁ। ଜଗନ୍ନାଥଙ୍କ ଦ୍ୱାରୁ ଆମ ଦେହ ପା ଭଗବାନ ସବୁ କିଛି ଚାହିଁଛନ୍ତି। ଆମେ ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ରହିଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ମହାପ୍ରଭୁଙ୍କର ବିଶେଷ ନୀତି ଥିବାରୁ ଦର୍ଶନ ଆଜି ସ୍ୱତନ୍ତ୍ର ଭାବରେ ତ ବନ୍ଦ ରହିଛି ମହାପ୍ରଭୁଙ୍କର, ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଭକ୍ତମାନେ ମଧ୍ୟ ଆସିଛନ୍ତି ଦର୍ଶନ କରିବେ। ଏବଂ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ ଏବଂ ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ମୋ ନାଁ ନରସିଂହ ଦାସ, ମୁଁ ଏ ପୁରୀରୁ।
ପୁରୀରୁ ଆସିଛନ୍ତି
ଆଜ୍ଞା।
ମହାପ୍ରଭୁଙ୍କର ଆସନ୍ତାକାଲି କେଉଁ ବେଶ ପ୍ରଭୁ ଦର୍ଶନ ଦିଅନ୍ତି, କେଉଁ ବେଶରେ ଭକ୍ତମାନେ?
କାଲି ଠାକୁର ଦେବେ ଗଜାନନ ବେଶରେ ଦର୍ଶନ ଦେବେ। ତାଙ୍କର ବର୍ଷକୁ ଥରେ ଦେବସ୍ନାନ ପୂର୍ଣ୍ଣମୀକୁ ଠାକୁର ଆସନ୍ତି, ଚକା ବିଜେ ଯାହାକୁ କହନ୍ତି, ସେଠି ଇଏ କରି ତାଙ୍କର ଅଗଣିତ ଭକ୍ତଙ୍କୁ।
ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ତ ସିଏ ପ୍ରଭୁ ଗଜାନନ ବେଶ ହୁଅନ୍ତି। ଆଉ ଆପଣଙ୍କର କ'ଣ ଅନୁଭୂତି ରହିଛି ଭକ୍ତମାନେ?
ଅନୁଭୂତି ତ ମାନେ ଅନେକ, ସେ ଅନୁଭବର ଠାକୁର।
ଅନୁଭୂତି ତାଙ୍କରି ଛାଇଁକେ ସବୁ ପ୍ରତ୍ୟେକ ଦିନ ସକାଳୁ ତାଙ୍କରି ନାମରେ ତାଙ୍କରି ଇଏରେ ସବୁ ଯାହା ତୁମେ ଠାକୁରଙ୍କୁ ସ୍ମରଣ କରିବ, ସିଏ ହେଲେ ମହାବ୍ରହ୍ମ। ତେଣୁ ସେ ଆମ ଭିତରେ ଅଛି, ଜଗତକୁ ସେ ଚଳାଉଛି। ତେଣୁ ନିଜର ଅନୁଭୂତି ତୁମେ ଯେଉଁ ଗୋଟିକ ତାଙ୍କୁ ସ୍ମରଣ କରିବ, ସିଏ ସେଇଟା ଅନୁଭୂତିରେ ଚାଲିଲା। ଅନୁଭୂତି ଅନୁଭବର ଠାକୁର ସିଏ। ଯେଉଁ ଅନୁଭୂତି ଯେଉଁ ଅନୁଭବର ଠାକୁର, ତାକୁ ସୃଷ୍ଟିକର୍ତ୍ତା ସିଏ, ସୃଷ୍ଟି ରଖିଛି ସିଏ, ସୃଷ୍ଟି ସଂହାରକର୍ତ୍ତା ସିଏ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ କେବେ ଆସିଛନ୍ତି ନା ଆଜି ଆସିଛନ୍ତି?
ନାଇଁ, ମୁଁ ପ୍ରାୟ ସବୁଦିନ ମୋର ସକାଳୁ ସକାଳୁ ଆସେ, ମଙ୍ଗଳ ଆଳତୀ ଦର୍ଶନ କରିକି, ଏ ସାହାଣ ମେଳା ଦର୍ଶନ କରିକି ମୁଁ ମୋର ଯାଏ।
ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ଆପଣ ଦର୍ଶନ କରନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ମୁଁ ସାହାଣ ମାନେ ମଙ୍ଗଳ ଆଳତୀ ଦର୍ଶନ କରି, ସାହାଣ ମେଳା ଦର୍ଶନ କରି, ଠାକୁରଙ୍କ ମାନେ ପରିକ୍ରମା କରି, ମାନେ ବେଢ଼ା ପରିକ୍ରମା କରି ମୁଁ ମୋର ଚାଲିଯାଏ।
ତ ପ୍ରତ୍ୟେକ ଦିନର ମଙ୍ଗଳ ଆଳତୀର ତ ସମୟ ସମାନ ନଥାଏ, କାରଣ ଏଠି ମହାପ୍ରଭୁଙ୍କର ମନ ମନୁଆ ଠାକୁର ସିଏ। ତ ଆପଣ କେମିତି ଜାଣନ୍ତି ଏବଂ ପ୍ରତ୍ୟେକ ଦିନ ଆସିକିରି ମଙ୍ଗଳ ଆଳତୀ ଦର୍ଶନ କରନ୍ତି?
ତାର ହେଲେ ସିଏ କୋଉ ଦିନ 5ଟାରେ ହୁଏ, କୋଉ ଦିନ 6ଟାରେ ହୁଏ, କୋଉ ଦିନ 7ଟାରେ ହୁଏ, କୋଉ ଦିନ 8ଟାରେ ହୁଏ, ତା ନୀତି ଆମେ ସେମିତି ଅପେକ୍ଷା କରିବୁ। ତାର କୌଣସି ସମୟ ନିର୍ଦ୍ଦିଷ୍ଟ ତା ପାଇଁ ନାହିଁ। ସିଏ ତାର
ତ ପ୍ରଭୁ ଆପଣଙ୍କୁ ଜଣେଇ ଦିଅନ୍ତି ଏବଂ ଡୋରି ଲଗେଇକିରି?
ହଁ, ଆମେ ଆମର ତା ପ୍ରତି ଧ୍ୟାନ ଦେଇକି ଆସୁ ଯେ ସେ ଯେତେ ଟାଇମ୍ ହବ, 9ଟା ହବ, 8ଟା ହବ, 7ଟା ହବ, ଦର୍ଶନ କରିକି ଯିବୁ ଯେମିତି ହେଲେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ। ତ ଆଉ ଜଣେ ଭକ୍ତ ଅଛନ୍ତି ଆମ ସହିତ, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ କହିବେ?
ମୋ ନାଁ ହେଉଛି ନାରାୟଣ ରାୟ ସିଂ। ମୁଁ ଏଇଠି ରହୁଛି। ପ୍ରଭୁଙ୍କର ଶଙ୍ଖଧ୍ୱନି କରିବାକୁ ମୁଁ ଭୋରୁ ଆସେ। ଆଜି ସମସ୍ତେ କହିଲେ ଦୁଆର ଆଜି ଖୋଲା ହେବନି, ଆଉ ଏମିତି ଡେରି ହେବ, 2ଟା ହେବ। ତଥାପି ମୋ ମନ ସମ୍ଭାଳିଲାନି, ମୁଁ ଆସିକି ବସିଛି। ସେଠୁ ଖବର ପାଇଲି ଯେ ନାଇଁ, ଆଳତିରେ ତୁମେ ଟିକେ ଶଙ୍ଖଧ୍ୱନି କରିକି ଯିବ। ସେଠୁ ମୁଁ ଅପେକ୍ଷା କରିଛି।
ମହାପ୍ରଭୁଙ୍କର ଦ୍ୱାରଫିଟା ସମୟରେ ଆପଣ ଶଙ୍ଖଧ୍ୱନି କରନ୍ତି?
ଆଜ୍ଞା, ହାରାହାରି ବର୍ଷେ ହେଲା ସ୍ୱଚ୍ଛ ସେବା, ବର୍ଷେ ପାଖାପାଖି ହେଇଗଲା। ଆଉ ଇଏ ସେବା ଯେତେବେଳେ ଆମକୁ ନ ହେଉଛି, ଭାରି ମନ ଦୁଃଖ ହେଉଛି, ଭାରି କଷ୍ଟ ହେଉଛି। ଆଉ ସେବା ହେଲା ଦିନ ଭାରି ଆନନ୍ଦରେ ଦିନମୟ କଟିଯାଉଛି। କେତେବେଳେ ଉଠୁଛି ତା ବି ଆମେ ଜାଣିପାରୁନୁ। ପ୍ରଭୁ ଆମକୁ ଏ ଜାଗାକୁ ଆନନ୍ଦରେ ନେଇଯାଉଛନ୍ତି।
ସ୍ୱଇଚ୍ଛାକୃତ ଭାବରେ ଆପଣ ଶଙ୍ଖ ସେବା କରୁଛନ୍ତି ମହାପ୍ରଭୁଙ୍କର। ତ ସେଇ ଶଙ୍ଖ ସେବା ସମୟରେ ବା ପ୍ରଭୁ ଆପଣ ତ ଦୀର୍ଘ 1 ବର୍ଷ ହେଲାଣି ସେବା କରୁଛନ୍ତି, କ'ଣ ଅନୁଭୂତି ରହିଛି ଆପଣଙ୍କର ପ୍ରଭୁଙ୍କୁ ନେଇ, ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଆଉ ମହାପ୍ରଭୁ ଯାହା ଇଏ କରୁଛନ୍ତି ମୋ ମନ ବୁଝିଲା ଭଳିଆ, ମୋ ମନ ଆନନ୍ଦ ଭଳିଆ। ଆଉ ମୋତେ କିଛି ନହେଲେ ଏଇଠି 25 ବର୍ଷ ହେଲା ରଜାଙ୍କ ପାଖରେ ଚାକିରି ଦେଇଛନ୍ତି। ଆଉ ବହୁତ ଦିନ ହେଲା ମୁଁ ଏଠି ବି ରହିଲାଣି। ଆଉ ଏଇ ଗୋଟା ତ ମୋର ଅଛି। ଆହୁରି ଆମର ପୁଅଟିଏ ମହାପ୍ରଭୁଙ୍କ କହିବାରୁ ସିଏ ବି ଆସିଲା ଦାସିଆ ବାଉରି, ସିଏ ବି ଆନନ୍ଦରେ ବଡ଼ ହେଇଗଲାଣି 14 ବର୍ଷ। ଆଉ ଏମିତି ପ୍ରଭୁ ଶରୀର ବି ମୋର ସଦାବେଳେ ଭଲ ରଖିଛନ୍ତି, କିଛି ଅସୁବିଧା ନାହିଁ, ଆରାମ।
ସମସ୍ତଙ୍କୁ ସେ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ ଆଜ୍ଞା, ସଦାବେଳେ ମୁଁ ମୋବାଇଲରେ ସବୁ ଇଏ କରିକି ମୁଁ ଦେଖୁଛି। ଟିଭି ଖରାପ ହେଇଛି, ମୋବାଇଲରେ ସଦାବେଳେ ମୁଁ ଦେଖୁଛି। ଆଉ ଦୁଆର ଖୋଲା ଏସବୁ ନୀତି ବାନା ଲାଗି ସବୁ ଦେଖୁଛି।
ଆଉ ଅନୁଭୂତି କ'ଣ କହିବେ, ଅନୁଭୂତି ମହାପ୍ରଭୁଙ୍କର?
ମହାପ୍ରଭୁଙ୍କ ଅନୁଭୂତି କ'ଣ ଆଉ କହିବେ, ଆଜି ଭକ୍ତମାନେ ତ ବହୁତ କଲବଲ ହେଉଥିଲେ। ଆଉ ଯେମିତିଆ ସିଆଡ଼ୁ ଫୋନ୍ ଆସିଗଲା, ଭକ୍ତଙ୍କୁ କୁହାହେଲା ବେଢ଼ା କରିବେ, ଭକ୍ତମାନେ ଆନନ୍ଦରେ ଆସିଲେ, ସେମାନେ ବି ଖୁସିରେ ମାନେ ଗଲେ। ଏମିତି ହେଇକି ଦେଖୁଛି ମହାପ୍ରଭୁଙ୍କର ଇଏ ଦର୍ଶନ ପାଇଁ କେତେ ଖୁସି ଭକ୍ତ। କିନ୍ତୁ ଦର୍ଶନ ତ ଏଇନା ନାଇଁ, 2ଟା ବେଳକୁ ଦର୍ଶନ ଦେବେ। ଆଉ ଏଇ ତ ଅନୁଭୂତି, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଏବଂ ମହାପ୍ରଭୁଙ୍କର ଭକ୍ତ ଆପଣମାନେ ମଧ୍ୟ ଘରେ ରହି ପ୍ରଭୁଙ୍କ ଅନୁଭୂତିକୁ ଶ୍ରବଣ କରୁଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖରେ ଭକ୍ତ ମଧ୍ୟ ତାଙ୍କ ଅନୁଭୂତିକୁ କହୁଛନ୍ତି। ଆଉ ଜଣେ ଭକ୍ତା ଅଛନ୍ତି, ମା ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ମହାପ୍ରଭୁଙ୍କ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି ମା କହିବେ?
ମୋ ନାଁ ମନୋରମା ଦାସ। ମୋ ନାଁ ମନୋରମା ଦାସ। ଆଉ ମୁଁ କଟକ ବାଲିକୁଦା ସୁଭଦ୍ରାପୁରରୁ ଆସିଛି।
ମହାପ୍ରଭୁଙ୍କ ଦର୍ଶନ ତ ଆଜି ବନ୍ଦ, ପ୍ରଭୁଙ୍କ ଦର୍ଶନ ସ୍ୱତନ୍ତ୍ର ନୀତି ପାଇଁ ବନ୍ଦ, ଏବଂ ଆପଣ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ ନା ପୂର୍ବରୁ ଆସିକିରି ଦର୍ଶନ କରିଛନ୍ତି?
ସବୁ ମାସରେ 2 ଥର 3 ଥର ଲେଖେ ଆସୁଛି, 7-8 ମାସ ହେଲା। ଆମେ ଏଇଠି ରହୁଛୁ ଶ୍ରୀହରିନଗର ହାଉସ୍ ଆପାର୍ଟମେଣ୍ଟରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଦେଖୁଛୁ। ଆଉ ନମିତା ମା ଆଉ ଆମ ଅଗ୍ରୱାଲ ସାର୍ଙ୍କୁ କୋଟି କୋଟି ପ୍ରଣାମ। ସେଇ ଚ୍ୟାନେଲ ଛାଡ଼ିବାରୁ ସମସ୍ତେ ସବୁ ଠାକୁରଙ୍କର ନୀତି ଦେଖୁଛନ୍ତି ଆଉ ତାଙ୍କୁ ଧନ୍ୟବାଦ ଦେଉଛୁ।
କ'ଣ ମା ଅନୁଭୂତି କ'ଣ କହିବେ, ପ୍ରଭୁଙ୍କର ଅନୁଭୂତି, ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତି?
ଅନୁଭୂତି ତ ଅନେକ ଅଛି ଠାକୁରଙ୍କ, ଆଉ ସେଥିରୁ ଗୋଟେ କହିବାକୁ ପଡ଼ିବ। ଆଉ 2012 ମସିହାରେ ମୁଁ ଇଲେକ୍ସନରେ ଠିଆ ହେଇଥିଲି ଆଉ ଜିତିଗଲି। କିନ୍ତୁ ମୋ ଶାଶୁ ଏତେ ଖୁସି ହେଇଗଲେ, ତାଙ୍କ ପୁଅ ପାଇଁ କହି ମୁଁ ଟିକେ ମନା କରୁଥିଲି, ସେ କହିଲେ ନାଇଁ ତୁ ଛିଡ଼ା, ମୋ ପୁଅ କହୁଛି। ଛିଡ଼ା ହେଲା ପରେ ଦିନେ 2 ଦିନ ଯାଇଛି, ମୋ ଶାଶୁ ଚାଲିଗଲେ ହାର୍ଟ ଆଟାକରେ। ସେଇଠୁ ମୋ ବହୁତ ଦୁଃଖ ଲାଗିଲା। ଏତେ ଖୁସିରେ ମୋତେ ଛିଡ଼ା କରିଥିଲେ, ମୁଁ ଜିତିଗଲି, ତାପରେ ମୋ ଶାଶୁ ଚାଲିଗଲେ, ଏଇଟା ବହୁତ ମୋତେ କଷ୍ଟ ଲାଗିଲା। ତାପରେ ଆଉ କିଛି ଦିନ ଯାଇଛି, ତାପରେ ପୁଅ ପଞ୍ଜାବରେ ଚାକିରି କରିଛି, ପୁଅର ଗୋଟେ ପୁଅଟିଏ ହେଲା। ହବା ପରେ ପୁଅ ମୋତେ ସିଆଡ଼େ ନେଇକି ଯାଇଥିଲା। ତାପରେ ସେଠି କ'ଣ ହେଲା ନା, ଏମିତି 7-8 ଦିନ ଯିବା ପରେ ଗୋଡ଼ ପଡ଼ିଗଲି ଦୁଆରୁ ଏମିତି ଆସିଲା ବେଳକୁ। ତାପରେ ଗୋଡ଼ ପଡ଼ିଗଲା ପରେ ପୁଅ ବୋହୂ ଆସିକି ଉଠେଇଲେ। ତାପରେ ଭୋରୁ ଭୋରୁ ତାପରେ ଗୋଡ଼ ଇଏ ହେଇଗଲା, ଉଠି ପାରିଲିନି, ଉଠେଇଲେ। ତାପରେ ଆଉ ଟିକେ ଛାଡ଼ିକି ଗୋଡ଼ ଫୁଲିଗଲା। ଫୁଲିଗଲା ପରେ ପେନ୍ ହେଲା। ପେନ୍ ହେଲା ପରେ ପୁଅ ମେଡ଼ିକାଲ ନେଇକି ଗଲା। ମେଡ଼ିକାଲ ନେଇକି ଯିବା ପରେ ଦେଖିଲି, ଠାକୁରଙ୍କୁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କିଛି କେମିତି ନ ହେଇଥାଉ। ମୁଣ୍ଡିଆ ମାରୁଥାଏ, ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ, କେମିତି କେମିତି ହେଇନଥିବ। ମୁଁ ଏଥିରେ ସେଇ ବର୍ଷ ଇଲେକ୍ସନରେ ଅଛି, ଯିବା ଆସିବା କରୁଛି, ଏମିତି ଠାକୁରଙ୍କୁ ଡାକୁଥାଏ। ଆମେ ବାଙ୍କି କିଆପଲା ପଞ୍ଚାୟତରୁ ଛିଡ଼ା ହେଇଥିଲି। ତାପରେ ଇଏ ଏକ୍ସରେ କଲା ବେଳକୁ ଫ୍ରାକ୍ଚର ହେଇଯାଇଛି, ଆଉ ବେଶୀ କିଛି ହେଇନି, ତଥାପି ପ୍ଲାଷ୍ଟର ହେଲା। ମୁଁ ପଞ୍ଜାବରେ ପୁଅ ରହୁଥିଲେ ସେତେବେଳେ ଏୟାରଫୋର୍ସରେ। ଆଉ ସେଇଠୁ ପ୍ଲାଷ୍ଟର ହେଲା ପରେ କିଛି ଦିନ ମୁଁ 15 ଦିନ ଗାଁକୁ ସବୁ ପଳେଇ ଆସିଲି। ଏଠିକି ଆସିବା ପରେ 7-8 ମାସ ଲାଗିଲା ଭଲ ହେଲା ବେଳକୁ। ସେମିତି ସେଇଥିରେ ଯାଏ, ଠାକୁରଙ୍କୁ ଖାଲି ଡାକୁଥାଏ କେମିତି ଭଲ ହେଇଯାଉ, ପ୍ରଭୁଙ୍କୁ ଡାକୁଥାଏ, ଜଗନ୍ନାଥ ଜଗନ୍ନାଥ ଭଲ କରିଦିଅ, ଏମିତି ସଦାବେଳେ ଡାକୁଥାଏ। ତାପରେ 7-8 ମାସରେ କଟକରେ ଆସିକି ଟ୍ରିଟମେଣ୍ଟ ହେବାରେ 7-8 ମାସ ଗୋଡ଼ ପ୍ଲାଷ୍ଟର ହେଇଥିଲା, ଭଲ ହେଇଗଲା। ଆଉ ଠାକୁରଙ୍କୁ ତ କୋଟି କୋଟି, ସିଏ ତ ଠାକୁର କରୁଣାମୟ ଠାକୁର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ପ୍ରଭୁ ଆପଣଙ୍କୁ ଆରୋଗ୍ୟ କରିଛନ୍ତି ଏବଂ ବଡ଼ ବିପଦରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ମା ପ୍ରତ୍ୟେକ ଦିନ
ଦିନ ସକାଳୁ 5ଟା ବେଳୁ ସବୁଦିନ ଖୋଲା ହେଇକି ସବୁ ଠାକୁରଙ୍କର ଯାହା ସବୁ ନୀତିଗତି ସଦାବେଳେ ଆମର ଏମିତି ଟିଭି ଲାଗିଥାଏ, ଆମେ ଦେଖୁଥାଉ।
ମହାପ୍ରଭୁଙ୍କୁ ଆଉ ଦର୍ଶନ କରିକିରି ଯିବେ ନା ଆପଣ? ଆଜି ତ ଦର୍ଶନ ସ୍ୱତନ୍ତ୍ର ନୀତି ପାଇଁ ବନ୍ଦ ରହିଛି, କାଲି ଗଜାନନ ବେଶ ଦେଖିବେ ନା ଯିବେ?
ଆଜ୍ଞା, ରହିବୁ ଏଇନୁ 3-4 ଦିନ, ଠାକୁରଙ୍କର ଗଜାନନ ବେଶ ଦେଖିବୁ, ସବୁ ଦେଖିକି ଯିବାକୁ। ଏବେ ତ ସବୁ ମାସରେ ଆସୁଛି। ଜ୍ୱାଇଁଙ୍କର ଟିକେ ଦେହ ଖରାପ, ସେଥିସକାଶେ ସବୁ ମାସରେ ଆସୁଛି। ପ୍ରଭୁଙ୍କ ପାଖକୁ ଡାକୁଛି କେମିତି ତାଙ୍କୁ ଭଲ କରିଦିଅ, ଆରୋଗ୍ୟ କରିଦିଅ। ଆଉ ସେ ବର୍ଷେ 2 ବର୍ଷ ହେଲା ପୀଡ଼ିତ ଅଛନ୍ତି, ଆଉ ତାଙ୍କୁ ତାଙ୍କ ସକାଶେ ସବୁ ଆସୁଛି, ସବୁ ମାସରେ 2-3 ଥର ଆସିକି ଠାକୁରଙ୍କୁ ଡାକୁଛି, ତାଙ୍କୁ କେମିତି ଭଲ କରିଦିଅ, ତାଙ୍କୁ କେମିତି ଆରୋଗ୍ୟ କର, ତାଙ୍କ ଦେହ କେମିତି ଭଲ ରଖ, ସଂସାରର ମଙ୍ଗଳ କର, ପରିବାର ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ କେମିତି ଠାକୁର କର, ମଙ୍ଗଳମୟ ଠାକୁର।
ବହୁତ ବହୁତ ଧନ୍ୟବାଦ ମା, ଆପଣ ଆସି ଆପଣଙ୍କ ଅନୁଭୂତିକୁ ପ୍ରକାଶ କଲେ। ଏବଂ ଭକ୍ତ ଯେତେ ବିପଦରେ ପଡ଼ିଥିଲେ ମଧ୍ୟ ସେ ପ୍ରଭୁଙ୍କ ଉପରେ କେତେବେଳେ ଭରସା ଛାଡ଼ି ନଥାନ୍ତି। ତ ସେମିତି ମହାପ୍ରଭୁଙ୍କର ଆହୁରି ଅନେକ ଭକ୍ତ ମଧ୍ୟ ଅଛନ୍ତି, ସେ ମଧ୍ୟ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ମୋ ନାଁ ବସନ୍ତ କୁମାରୀ ପ୍ରଧାନ। ମୁଁ ଆସିଛି ତନରଡ଼ାରୁ, ଭଞ୍ଜନଗର ପାଖରେ ତନରଡ଼ା, କିନ୍ତୁ ରହୁଛୁ ରମ୍ଭା, ରହୁଛୁ ରମ୍ଭା। ଆଉ
ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି?
12 ମାସରେ 13 ଯାତ କରୁଛି, ସବୁଦିନ ଦର୍ଶନ କରୁଛି। ଯେବେ ଆସିଛି ଫେରି ଯାଇନି, ଦର୍ଶନ କରିଛି ଜଗନ୍ନାଥକୁ। ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କାଲି ମହାପ୍ରଭୁଙ୍କର କୋଉ ଜାତ?
ଗଜାନନ ବେଶ ଜଗନ୍ନାଥଙ୍କର।
ଜଗନ୍ନାଥଙ୍କର ଗଜାନନ ବେଶ ଦେଖିଛନ୍ତି ମା କେତେବେଳେ?
ବହୁତ ସାରା ଦେଖିଛି, ସବୁଦିନ ସବୁ ବର୍ଷ ଆସିଥାଉଛି, ଦେଖିଥାଉଛି। ଆଉ ଯେବେ ଆସିଛି ଦର୍ଶନ କରିଛି, ବିନା ଦର୍ଶନରେ ଫେରିନି ଜଗନ୍ନାଥଙ୍କୁ। ଯେତେବେଳେ ଡାକିଛି ସେତେବେଳେ ବାହୁ ଟେକି ଦେଇଛନ୍ତି ଜଗନ୍ନାଥ।
କଣ ଦର୍ଶନ କରିକି କାହିଁକି ବାହୁ ଟେକି ଦିଅନ୍ତି ଆପଣ?
ଆଉ ବହୁତ ଦୁଃଖରେ ବି ପଡ଼ିଥିଲି। ଦୁଃଖ ଜାଗା ସବୁ ସମସ୍ୟାର ସମାଧାନ ଜଗନ୍ନାଥ କରିଦେଇଛନ୍ତି। ଝିଅଟାକୁ ଗୋଟେ 4 ବର୍ଷ ଛାଡ଼ି ଦେଇଥିଲେ, ସିଏ ବି ସମସ୍ୟାର ସମାଧାନ ହେଇଯାଇଛି।
ଅନୁଭୂତି କ'ଣ ମା ରହିଛି ପ୍ରଭୁଙ୍କୁ ନେଇକି ଆପଣଙ୍କର, ଯାହା ଭକ୍ତମାନଙ୍କୁ ଆପଣ କହିବେ?
ଯେତେବେଳେ ଡାକିଛି ଜଗନ୍ନାଥ ମୋର ଶୁଣିଛନ୍ତି ଡାକ। ତା ବାବାର ବି ଦେହ ଖରାପ ହେଇଥିଲା, ପୁରା ଜଗନ୍ନାଥକୁ ଡାକି ଡାକି ପୁରା ଭଲ ହେଇଯାଇଛନ୍ତି। ଆଉ ଏମିତି ସବୁ ବିପଦ ଯାକ ହାରଣ ହେଇଯାଇଛି ଆଉ ଜଗନ୍ନାଥଙ୍କର। ଆଉ
ଆପଣ ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ଯୋଉ ବିପଦରେ ପ୍ରଭୁ ଆମକୁ ଉଦ୍ଧାର
ହାତ ଟେକି ଦେଇଛନ୍ତି, ବାହୁ ଟେକି ଦେଇଛନ୍ତି ଜଗନ୍ନାଥ। ଯେତେବେଳେ ଡାକିଛି ସେତେବେଳେ ବାହୁ ଟେକି ଦେଇଛନ୍ତି ଜଗନ୍ନାଥ।
ଖାଲି କ'ଣ ମା ଆପଣ ବିପଦରେ ପ୍ରଭୁଙ୍କୁ ଡାକନ୍ତି?
ନାଇଁ, ସମ୍ପଦରେ ବି ଡାକେ, ସମ୍ପଦରେ ବି ଡାକେ। 12 ମାସରେ 13 ଜାତ କରୁଛି, ସବୁ ମାସରେ ଆସିଥାଉଛି, ଫେରି ଯାଇନି କେବେ ହେଲେ ଜଗନ୍ନାଥକୁ ଦର୍ଶନ କରିକିରି। ବିନା ଦର୍ଶନରେ ଜଗନ୍ନାଥ ଦର୍ଶନ କରି ଯାଇ ଯେତେ ଗହଳି ହେଇଥିଲେ ବି ଦର୍ଶନ କରିଥାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଦେଖୁଥାଏ। ସକାଳୁ 6ଟାରୁ ଲଗେଇ ଦେଉଥାଏ, ପୁରା ଦେଖିଥାଉଛି ଜୟ ଜଗନ୍ନାଥ ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ତ ମହାପ୍ରଭୁଙ୍କର ଭକ୍ତ କେବଳ ବିପଦରେ ପ୍ରଭୁଙ୍କୁ ଡାକିନଥାନ୍ତି, ସମ୍ପଦରେ ମଧ୍ୟ ଡାକିଥାନ୍ତି। ସୁଖରେ ଦୁଃଖରେ ଭକ୍ତମାନେ ପ୍ରଭୁଙ୍କୁ ଡାକିଥାନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଭକ୍ତା ଅଛନ୍ତି, ଜଣେ ମା ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶ୍ରବଣ କରିବା। ହାତରେ ମାହାର୍ଦ ତୁଳସୀକୁ ଧରିଛନ୍ତି। ଜୟ ଜଗନ୍ନାଥ ଟିଭିକୁ ମା ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ବରି ମାଟିଆପଡ଼ାରୁ ଆସିଛି, ବରି ମାଟିଆପଡ଼ାରୁ ଆସିଛି। ଆଉ ମୋ ଘର ମାଟିଆପଡ଼ା ବରି।
ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଛି, ଯୋଉ ଅନୁଭୂତି ଆପଣ କୁହନ୍ତୁ, ଭକ୍ତମାନେ ଆପଣଙ୍କ ମୁଖରୁ ଶୁଣିବା ପାଇଁ ପ୍ରତୀକ୍ଷା କରିଛନ୍ତି।
ଅନୁଭୂତି ତ ଅନେକ ଅଛି। ମୋ ଜୀବନରେ ବହୁତ ବହୁତ ବଡ଼ ରୋଗରୁ ମୁଁ ଉଦ୍ଧାର ପାଇଛି, ଆଉ ମୋ ସ୍ୱାମୀକୁ ବଡ଼ ଉଦ୍ଧାର କରିଛନ୍ତି। ଆଉ ମୁଁ ବହୁତ ବହୁତ ଦୁଃଖରେ ଅଛି। ଭଗବାନ ମୋତେ ବହୁତ ବଡ଼ ଦୁଃଖରୁ ଉଦ୍ଧାର କରିଛନ୍ତି। ଆଉ ମୁଁ ବହୁତ ଦିନ ହେଲା ଠାକୁର ଦର୍ଶନ କରିନଥିଲି, ଆଉ ଆଜି ଆସିକି ଦର୍ଶନ କରିଛି, କାଲି କରିଛି। ଆଉ ଆସି ଆଜି ତ ଦର୍ଶନ ବନ୍ଦ, ଏବେ ଘରକୁ ପଳେଇବି। ଆଉ
ହାତରେ ତୁଳସୀ ଧରିଛନ୍ତି ଆପଣ, ତା କ'ଣ ପ୍ରଭୁଙ୍କର ଧଣ୍ଡା ତୁଳସୀ?
ହଁ, ଯୋଉ ଠାକୁରଙ୍କ ଦେହରୁ କାଲି ବାହାରିଥିଲା ସେଇ ଧଣ୍ଡା ତୁଳସୀ।
ତୁଳସୀ ଆପଣ କାହିଁକି ହାତରେ ଧରିଛନ୍ତି ଏବଂ କାହିଁକି ତାକୁ ଘରକୁ ନେବେ?
ମୁଁ ଆଣିଥିଲି ଘରୁ, ଆମ ବାଡ଼ିରୁ ତୁଳସୀ ନେଇକି ଆସିଥିଲି ଠାକୁରଙ୍କ ପାଇଁ, ଆଉ ନେଇକି ଯାଉଛି ପୁଣି ଠାକୁରଙ୍କ ଛଡ଼ା ତୁଳସୀ ନେଇକି ଯାଉଛି ଆଉ ଘରକୁ। ଆଉ
ଆପଣ ଠାକୁରଙ୍କୁ ଘରୁ ଭାବିକି ଆସିଥିବେ ଯେ ମୁଁ ଠାକୁରଙ୍କ ସାମ୍ନାକୁ ଗଲେ ଯାଇକରି ଏଇ ଦୁଃଖ ଜଣେଇବି, ଏଇ ଗୁହାରି ଜଣେଇବି, କିନ୍ତୁ ପ୍ରଭୁଙ୍କ ଯେତେବେଳେ ସାମ୍ନାକୁ ଆପଣ ଯାଇକରି ଦର୍ଶନ କରିଛନ୍ତି, ଯୋଉ କଥା ଭାବିକି ଆସିଥିଲେ କହିବେ ବୋଲି, ସେ କଥା କ'ଣ ଆପଣଙ୍କର ମନ ରହେ, ମନ ଥାଏ ସେତେବେଳେ?
ମୋର କିଛି ତ ମନେ ପଡ଼ିଲାନି, ଖାଲି ଏତିକି ଠାକୁରଙ୍କୁ କହିଲି, ପ୍ରଭୁ ମୋ ସଂସାର ତମକୁ ଲାଗିଲା, ମୋ ସଂସାରର ସମସ୍ତ ଭାର ତୁମକୁ ଲାଗିଲା, ତୁମେ ହିଁ ସବୁ ବିପଦ ଆପଦ ସବୁଥିରୁ ଉଦ୍ଧାର କରିବ, ଏତିକି। ଆଉ ମୁଁ କେବେ ବିଶ୍ୱାସ କରିନଥିଲି ଯେ ମୁଁ ଆସିକି ଏଠି ବଡ଼ ଦାଣ୍ଡରେ ଠିଆ ହେଇକି ଠାକୁରଙ୍କ ଦର୍ଶନ କରିବି ବୋଲି, କିନ୍ତୁ କେମିତି ମୁଁ ଜାଣିନି। ମୁଁ ସବୁବେଳେ ଠାକୁର ପୂଜା କଲାବେଳେ ଠାକୁରକୁ ଜଣାଏ, ପ୍ରଭୁ ବଡ଼ ଦାଣ୍ଡରେ କ'ଣ ମୋ ପାଦ ପଡ଼ିବନି, ମୁଁ କ'ଣ ବଡ଼ ଦାଣ୍ଡ ଧୂଳି ମୋ ମୁଣ୍ଡରେ ଲାଗିବନି? କିନ୍ତୁ ଏମିତି ଠାକୁର କଲେ ମୁଁ କଳ୍ପନାର ବାହାର ଯାଇକି ମୁଁ ଗୋଟେ ଦିନ ଭିତରେ ମୁଁ ଆସିକି ଠାକୁରଙ୍କ ବଡ଼ ଦାଣ୍ଡରେ ଠିଆ ହେଇଛି।
ପ୍ରଭୁ ଡୋରି ଲଗେଇଲେ ଭକ୍ତ ଏଠିକି ଆସିପାରେ ନା ଭକ୍ତ ଇଚ୍ଛାରେ ଏଠିକି ଭକ୍ତ ଆସିପାରେ?
ମୁଁ ଆଜିକି 20 ବର୍ଷ ହେଲା ମାନେ ମୁଁ ଆସିପାରୁନଥିଲି ଏ ଜାଗାକୁ, କିନ୍ତୁ ଏମିତି ମାନେ ବହୁତ ସମସ୍ୟା ଭିତରେ ଥାଏ, ଆସିପାରେନି। କିନ୍ତୁ ଆଜି କେମିତି ମୋର ଗୋଟେ ଦିନ ଭିତରେ ଠାକୁର ମୋତେ ଆଣିଲେ ମୁଁ ବି ଜାଣିନି ପାରୁନି କିଛି।
ତାହେଲେ ପ୍ରଭୁ ଯେତେବେଳେ ଡୋରି ଲଗାନ୍ତି ସେତେବେଳେ ଭକ୍ତ ଆସିକିରି ତାଙ୍କ ଦର୍ଶନ କରିପାରନ୍ତି?
ନିଶ୍ଚିତ। ମୁଁ କାହିଁ 20 ବର୍ଷ ହେଲା ଆସିପାରୁନଥିଲି ଏଠିକି, କାହିଁକିନା ମୋର ମୋତେ ଠାକୁର ଆଣୁନଥିଲେ।
ନିଶ୍ଚିତ ଭାବରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ମୁଁ ଆଗରୁ ଦେଖୁନଥିଲି, କିନ୍ତୁ ଏଇ 4 ମାସ ହେଲା ମୁଁ ରାତି ପାଇ ସବୁବେଳେ ଆମର ଟିଭି ଚାଲିଥାଏ, ଆଉ ମୁଁ କାମରେ ବ୍ୟସ୍ତ ଥିଲେ ବି ସବୁବେଳେ ପାଇଁ କାନରେ ଶୁଣୁଥାଏ ଠାକୁରଙ୍କର ସବୁ ନୀତିକାନ୍ତି ଭଜନ ସବୁ ମୁଁ କାନରେ ଶୁଣେ, କାମ କରୁଥାଏ ଶୁଣୁଥାଏ।
ଆଉ ମହାପ୍ରଭୁଙ୍କର କାଲି ଆଉ ଗଜାନନ ବେଶ ଦେଖିବେ ନା ଦେଖିବେନି?
ରହି ହବନି, ଆମେ କାଲିଠୁ ଆସିଛୁ, ଘରେ ବହୁତ ସମସ୍ୟା, ଯାହାହେଲେ ବି ଆମ ଘରକୁ ଯିବାକୁ ପଡ଼ିବ, ସେଥିପାଇଁ ଆମେ ସକାଳୁ ଏବେ ପଳେଇବୁ।
ଆଉ ମା, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଅନୁଭୂତି ପ୍ରକାଶ କଲେ ଭକ୍ତମାନଙ୍କୁ। ତେଣୁ ନିଶ୍ଚିତ ଭାବରେ ଭକ୍ତ ଯେତେ ବିପଦ ଆପଦରେ ପଡ଼ିଥିଲେ ମହାପ୍ରଭୁଙ୍କୁ ଡାକିଥିଲେ ପ୍ରଭୁ ହିଁ ଉଦ୍ଧାର କରନ୍ତି ଏବଂ ତାଙ୍କ ଡୋରି ଲାଗିଲେ ଭକ୍ତ ଆସିକି ଦର୍ଶନ କରିପାରନ୍ତି ଆଜ୍ଞା। ତ ମହାପ୍ରଭୁଙ୍କର ଘରେ ରହି ମଧ୍ୟ ଆସନ୍ତା କାଲି ଭୋର 4 ଘଟିକା ସମୟରୁ ଆଜ୍ଞା ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ଦର୍ଶନ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖିପାରିବେ ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ। ତ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଅଶ୍ୱିନୀ କୁମାର ଦେ, ଘର ହେଉଛି ଜଳେଶ୍ୱର, ହେଲା ବାଲେଶ୍ୱର ହେଉଛି ଆମର, ଆଉ ବାପା ନାଁ ହେଉଛି ବେଣୁଧର ଦେ। ମୁଁ ଆସିଛି, କିଛି କହିବାକୁ ଚାହୁଁଛି।
ପ୍ରଭୁଙ୍କ ଦର୍ଶନ କରିଛନ୍ତି?
ନା, ପ୍ରଭୁଙ୍କ ଦର୍ଶନ କରିନି, ଏବେ ମୁଁ ଯିବି। ମୋ ସ୍ତ୍ରୀ ଯାଇଛନ୍ତି, ମୁଁ ଏବେ ଯିବି।
ଆସନ୍ତା କାଲି ପ୍ରଭୁଙ୍କର ଗୋଟେ ପର୍ବ ଯାତ୍ରା ରହିଛି, କ'ଣ ସେ ଯାତ୍ରା ନାଁଟା ଆପଣ ଜାଣନ୍ତି?
ହଁ, ଜାଣିଛି, ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା। ମୋର ଯେତେବେଳେ ମୋର 13 ବର୍ଷ ହେଇଥିଲା, ମୁଁ ସେତେବେଳେ ଠାକୁରଙ୍କର ରଥଯାତ୍ରା ମୁଁ କରିଥିଲି। ମୁଁ କିନ୍ତୁ ଠାକୁରଙ୍କୁ ମୁଁ ଜାଣିନଥିଲି, ଠାକୁରଙ୍କୁ ମୁଁ ଚିହ୍ନି ନଥିଲି। ତାପରେ ମୁଁ 15 ବର୍ଷ ହେଲା ପରେ ଯାଇକି ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଠାକୁରଙ୍କୁ ମୋ କଥା କିଛି ଶୁଣୁନାହାନ୍ତି, କ'ଣ କରିବି କୁହନ୍ତୁ? ମୁଁ ଯେତେ ଠାକୁରଙ୍କୁ ଡାକିଲେ ଠାକୁର ମୋ କଥା ଶୁଣୁନାହାନ୍ତି।
ତାଙ୍କୁ ପ୍ରଭୁଙ୍କୁ ଆପଣ ଜଣେଇଛନ୍ତି ଆପଣଙ୍କ ଦୁଃଖ?
ଦୁଃଖ ଜଣେଇଛି, ବହୁତ ଜଣେଇଛି, ମୁଁ କିଛି ଶୁଣୁନାହାନ୍ତି। ସବୁବେଳେ ମୁଁ ଆସୁଛି, ସବୁବେଳେ ମୁଁ ଡାକ୍ତରଙ୍କ ପାଖକୁ ଆସିଥିଲି ସାର୍, କଟକ ଆସିଥିଲି। କଟକରୁ ମୋ ଡୋରି ଲାଗିଲା, ମୁଁ ପୁରୀ ଆସିଛି। ପୁରୀ ଆସି ଏବେ ଠାକୁରଙ୍କୁ ଏବେ ଶୁଣିଲି କ'ଣ ମୁଁ ଯେ ବନ୍ଦ ଅଛି, ଆଜି ଖୋଲାଯିବନି, ଦିନ 12ଟା ବେଳକୁ ଖୋଲାଯିବ, ଆମେ ତ ପଳେଇବା ନା ଦିନ 1 ବେଳକୁ, କ'ଣ କରିବା? ଦେଇ ଆସିଲି, ରହିଲି। ଗଲ ଦେଖି ନନାକୁ ପଚାରିଲି, କ'ଣ କରିବା ନନା? ନା ହଉ ଠିକ୍ ଅଛି, ମୁଁ କଥାଟା ବୁଝି ଦେଉଛି। ତାପରେ ମୁଁ କହିଲା ମାତ୍ରେ ସଙ୍ଗେ ସଙ୍ଗେ ମୋର ଆବାସ ଆସିଗଲା, କ'ଣ ନା ଆଜି ଖୋଲାଯିବ, ଏବେ ଆପଣ ଯାଆନ୍ତୁ। ଏବେ ଯାଇ ଜିନିଷପତ୍ର ରଖି ମୋ ସ୍ତ୍ରୀକୁ ଆଗ ପଠେଇଲି, ତାପରେ ମୁଁ ଆସିଛି ହେଲା। ଆଉ ଠାକୁରକୁ ମୁଁ ବହୁତ ଭଲ ପାଏ। ଠାକୁରଙ୍କ ପାଇଁ ମୁଁ ଆଜି ଗୁଡ଼ ଖଣ୍ଡିଆ କରି ପକେଇଥିଲି ରଥଯାତ୍ରା କରିବା ପାଇଁ। ଛୋଟ ଅବସ୍ଥା, ସେତେବେଳେ ବୟସ ମୋର 13 ବର୍ଷ। ସେତେବେଳକୁ ଆମେ ସେତେବେଳେ ବାଉଁଶରେ ଗୋଟେ ରଥଯାତ୍ରା ମାନେ ରଥ ତିଆରି କରିଥିଲୁ, ସେ ଠାକୁରଙ୍କୁ ବସେଇଥିଲୁ। ତେଣୁ ମୁଁ ସେତେବେଳେ କ୍ଲାସ୍ 9ରେ ମୁଁ ପଢ଼ୁଥାଏ, କ୍ଲାସ୍ 9ରେ ମୁଁ ପାଠ ପଢ଼ୁଥାଏ ସେତେବେଳେ। ଠାକୁର କ'ଣ ପୁରୀର ଅଛି ବୋଲିକି ମୁଁ ଜାଣିଥିଲି, କିନ୍ତୁ ଆମେ ଦେଖିନଥିଲୁ ହେଲା। କେବଳ ଆମେ ଗାଁ ଗହଳିରେ ଆମେ କରୁଥିଲୁ, ଗାଁ ଗହଳିରେ ରଥଯାତ୍ରା କରୁଥିଲୁ। ଠାକୁରଙ୍କୁ ଆସିକି ଯେତେବେଳେ 15 ବର୍ଷ ବୟସ, ସେତେବେଳେ ଆସି ମୁଁ ଠାକୁରଙ୍କୁ କୁଣ୍ଢେଇଥିଲି, ସବୁ କରିଥିଲି। ତାପରେ ବି ଆସିଥିଲି ସେକେଣ୍ଡ ଥର, ତାକୁ ବି କୁଣ୍ଢେଇଥିଲି। ତାପରେ ଏଇ ଯେ 5 7 ଥର 8 ଥର ଆସିଲିନି, ଠାକୁରଙ୍କୁ ଆଉ କୁଣ୍ଢେଇ ପାରୁନି। ବହୁତ ଥର ଚେଷ୍ଟା କଲିନି ଠାକୁରଙ୍କ ପାଖକୁ ଆସିବା ପାଇଁ, ମୁଁ ଆସିପାରୁନଥିଲି। ଏଇ ଆସିଥିଲି ଭାଦ୍ରବ ମାସ ଆସିଥିଲି ମୁଁ।
ତ ତାଙ୍କର ପ୍ରଭୁଙ୍କର ଯେତେବେଳେ ଡୋରି ଲାଗିଛି, ଆପଣ ଆସୁଛନ୍ତି ନା ଆପଣ ଆପଣଙ୍କ ଇଚ୍ଛାରେ ଆସିକିରି ପହଞ୍ଚ?
ନା, ତାଙ୍କ ଇଚ୍ଛାରେ ମୁଁ ଆସିଛି, ମୋ ଇଚ୍ଛାରେ ମୁଁ ଆସିପାରିବିନି। ମୋ ଇଚ୍ଛାରେ ମୁଁ କିଛି କରି ଭଗବାନଙ୍କ ଦ୍ୱାରା ମୁଁ କିଛି କରିପାରିବି ନାହିଁ, ଭଗବାନ ହିଁ ସବୁ। ମୁଁ ଠାକୁରଙ୍କୁ ବେଶୀ ଭଲ ପାଏ ଆଉ ବାବାଙ୍କୁ ବେଶୀ ଭଲ ପାଏ। ବାବା ମାନେ ଆମେ ଯେ ଯେଟାକି କହୁଛେ।
ଆଉ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁଦିନ ସବୁଦିନ ମୋର ସେଇଟା ହିଁ ଚ୍ୟାନେଲ, ସେଇଟା ହିଁ ମୋର ପ୍ରଥମ ଚ୍ୟାନେଲ। ପଇସା ନଥିଲେ ଆଗେ ମୁଁ ତାକୁ ପଇସା ଦେଇ ସେଇଟା ମୋର ଦିନ ସାରା ଚାଲେ। ଆଉ ଯେତେବେଳେ ଯାହା ଯାତ୍ରା ପର୍ବ କି ଯାହା ଦେଖେ ମୁଁ, କିନ୍ତୁ ସେଇଟା ମୋର ସକାଳୁ ଆଗେ ସେଇଟା ଖୋଲାଯାଏ, ଦିନ 10ଟା 11ଟା ଯାଏ ଖୋଲାଯାଏ। ତାପରେ ଯାଇକି ଅନ୍ୟ କାମ ଦାମ, ଆମେ ତ ବ୍ୟସ୍ତ ମଣିଷ ନା, କର୍ମ ନ କଲେ ତ ଖାଇବା ବନ୍ଦ ହେଲା, କର୍ମ କରି ଖାଇ ହେଲା, ଆମେ ଏମିତି ସବୁବେଳେ ଚାଲିଥାଏ। ଆଉ
କର୍ମମୟ ଜୀବନ, ବ୍ୟସ୍ତ ଜଞ୍ଜାଳମୟ ଜୀବନ ଭିତରେ ପ୍ରଭୁଙ୍କୁ ଯେତେବେଳେ ଭକ୍ତ ଡାକିଥାନ୍ତି ସୁଖ ଦୁଃଖର। ଏବଂ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ, ଆପଣଙ୍କ ଅନୁଭୂତି ଆପଣ ପ୍ରକାଶ କଲେ। ଭକ୍ତ ଡୋରି ଲାଗିଲେ ମହାପ୍ରଭୁଙ୍କର ଆସିକିରି ଦର୍ଶନ ପାଆନ୍ତି ପ୍ରଭୁଙ୍କର। ଆମେ ଚାହିଁବା ଆମ ସ୍ୱ ଇଚ୍ଛାରେ ଆମେ ଆସିବା ସମ୍ଭବ ନୁହଁ, କାରଣ ସିଏ ଯଦି ଆଣିବେ ଆମେ ତାଙ୍କୁ ଦର୍ଶନ ସିଏ ଦେବେ, ଆମେ ତାହେଲେ ଦର୍ଶନ ତାଙ୍କର ପାଇବା। ସେଇ ଭାବ ଭକ୍ତମାନଙ୍କର। ଏବଂ ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ବିରାମ ଦେବା ଏବଂ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ କ'ଣ ରହିଛି କାର୍ଯ୍ୟସୂଚୀକୁ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।